ପ୍ରଥମେ ବହୁତ ଖୁସି ଯେ NCC directorate, ଓଡ଼ିଶାର NCC directorate ସେମାନେ ଭଦ୍ରକ ଜିଲ୍ଲାକୁ ବାଛିଛନ୍ତି। ଏଇଠି ସେମାନଙ୍କର ଯେଉଁ 9 ଦିନିଆ କାର୍ଯ୍ୟକ୍ରମ ରଖିଥିଲେ, ମିକ୍ସଡ ଟ୍ରେକ୍ ଟୁର କାର୍ଯ୍ୟକ୍ରମ, ଏଠି ସମସ୍ତ NCCର ଯେଉଁ ତିନିଟି ଗ୍ରୁପ୍ ଅଛି ଓଡ଼ିଶାରେ, କଟକ ଗ୍ରୁପ୍, ସମ୍ବଲପୁର ଏବଂ ବ୍ରହ୍ମପୁର ଗ୍ରୁପ୍, ସବୁ ତିନିଟି ଗ୍ରୁପର କ୍ୟାଡେଟ୍ସ ମାନେ ଏଠିକି ଆସିଛନ୍ତି। ପାଖାପାଖି 500ରୁ 600, 510 ଜଣ କ୍ୟାଡେଟ୍ସ ଏଠି ଆସି ଉପସ୍ଥିତ ଅଛନ୍ତି। ଏମାନେ ନାଙ୍ଗୁଡ଼ିଠାରେ ରହିଛନ୍ତି ଏବଂ ସେମାନଙ୍କର ଯେଉଁ ଅନୁଭୂତି ରହିଛି, ସେମାନେ ଭଦ୍ରକ ଜିଲ୍ଲା, କେଉଁଝର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଏମିତି ଚାରି ପାଞ୍ଚଟି ଜିଲ୍ଲାକୁ ସେମାନେ ଯାଇକି ବୁଲାବୁଲି କରିକି ଆସିଛନ୍ତି। ଓଡ଼ିଶାକୁ ଦେଖିବାର ଗୋଟେ ସୁଯୋଗ ପାଇଛନ୍ତି ଏବଂ ସେମାନଙ୍କର ଯେଉଁ ସୁଖଦ ଅନୁଭୂତି ହେଇଛି ଭଦ୍ରକରେ, ତାହା ଆମମାନଙ୍କୁ ବହୁତ ଉତ୍ସାହିତ କରିଛି। ଏବଂ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଥରେ NCC ଡାଇରେକ୍ଟୋରେଟକୁ ଧନ୍ୟବାଦ ଦେବି, ଏସ୍ପେସିଆଲି କର୍ଣ୍ଣେଲ ରଘୁବଂଶୀ, ଆମର NCC commander Doctor Mister Sudeep Sahu and Mister Anil, Colonel Anil, ଯେଉଁମାନେ ଏଇଠି ଅଛନ୍ତି ଏବଂ NCCର ମଧ୍ୟ ଡାଇରେକ୍ଟର ଜେନେରାଲ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ବହୁତ ସୁନ୍ଦର ଭାବରେ ଏଠି ଆୟୋଜନ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଏଠି ଯେଉଁ ଆମର SC ST ଡିପାର୍ଟମେଣ୍ଟର ଯେଉଁ ହଷ୍ଟେଲଟି ତିଆରି ହେଇଥିଲା, ତାକୁ ସେ କିଭଳି ଭାବରେ ସୁସଜ୍ଜିତ କରି ପିଲାମାନଙ୍କୁ ଏକ ସୁଖଦ ଅନୁଭୂତି ଦେଇଛନ୍ତି, ଗୋଟେ ପ୍ଲାଟଫର୍ମ ପ୍ରଦାନ କରିଛନ୍ତି, ଯେଉଁ ପ୍ଲାଟଫର୍ମରେ କି ସେମାନେ ନିଜର ଟ୍ୟାଲେଣ୍ଟ, ନିଜର ଅନୁଭୂତି, ନିଜର ଇଚ୍ଛା, ନିଜର ଆକାଂକ୍ଷାକୁ ସେମାନେ ଏକ୍ସପ୍ରେସ୍ କରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ତା ଦ୍ୱାରା ଇମ୍ପ୍ରେସ୍ କରିପାରିଛନ୍ତି। ଏବଂ ମୁଁ ଆଉଥରେ ସମସ୍ତଙ୍କୁ ଏଇଭଳି କାର୍ଯ୍ୟକ୍ରମ ପାଇଁ ସେମାନେ ପ୍ରେରଣା ପାଇଛନ୍ତି, ଦେଶଭକ୍ତିର ପ୍ରେରଣା ସେମାନେ ପାଇଛନ୍ତି ଏବଂ ସେମାନେ ଯେଉଁ ଅନୁଭୂତିଟି ପାଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ଭଲ ସିଟିଜେନ୍ସ ହେଇକି ବାହାରିବେ। ଦେଶପ୍ରେମରେ ଉଦ୍ବୁଦ୍ଧ ହେଉଥିବା ସିଟିଜେନ୍ସ ଭାବରେ ସେମାନେ ଯେଉଁଭଳି ଭାବରେ ଡିସିପ୍ଲିନ, ଯେଉଁଭଳି ଭାବରେ ଡେଡିକେସନ, ଯେଉଁଭଳି ଭାବରେ ଡିଟର୍ମିନେସନ ସେମାନେ ଏଠି ଦେଖେଇଛନ୍ତି, ତାହା ଆମକୁ ଆହୁରି ଉତ୍ସାହିତ କରିଛି ଏବଂ ଆମ ଦେଶ ପାଇଁ ତାହା ମଧ୍ୟ ଖୁବ ପ୍ରେରଣାଦାୟୀ। ଧନ୍ୟବାଦ।